Reporters Today, Odisha's fastest growing web news channel.
ବୋଲଗଡ ତହସିଲ ଧଳାପଥର ଅଞ୍ଚଳ ୟୁଥ୍ କ୍ଲବ ଏବଂ ଚାରିଜଣ ଭୂମିହୀନଙ୍କୁ ସରକାରୀ ଜମି ଲିଜ୍ ଦାବିରେ ଗୋପୀନାଥପୁର ଅଞ୍ଚଳରୁ ଶତାଧିକ ଲୋକେ ଆର୍ଆଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହି ଧାରଣାରେ ଗ୍ରାମର କେତେକ ଲୋକମାନଙ୍କ ସମେତ ରାଧା ବଲ୍ଲଭ ୟୁଥ୍ କ୍ଲବର ସଭାପତି ଓ ଯୁବବାହିନୀ ସାମିଲ ହୋଇଛନ୍ତି। ତେବେ ଧାରଣା ଆରମ୍ଭ ପରେ ରାଜସ୍ୱ କାର୍ଯ୍ୟାଳୟ କର୍ମଚାରୀମାନେ କିଛି ସମୟ ପରେ କାର୍ଯ୍ୟାଳୟ ତାଲା ପକାଇ ଦେଇଥିଲେ।
ବଡ଼ ଦୁଃଖର ଏବଂ ପରିତାପର ବିଷୟ, 1993 ମସିହାରେ ତତ୍କାଳୀନ ବିଧାୟକ ସୁରେନ୍ଦ୍ର ମିଶ୍ରଙ୍କ ନିଜସ୍ୱ ପାଣ୍ଠିରେ, ନିଜସ୍ୱ ମାନେ ହାତ ପାଣ୍ଠିରେ ତାଙ୍କର ଅନୁଦାନ ନେଇକରି ରାଧାବଲ୍ଲଭ କ୍ଲବଟିର ଅଫିସ ଘର ଗଢ଼ି ଉଠିଥିଲା। ଏବଂ ବଡ଼ ଦୁଃଖର ଆଜି ଲାଗୁଛି ଯେ 1993 ମସିହାରୁ ଘର ହେଇଥିଲେ ମଧ୍ୟ ତତ୍କାଳୀନ ରାଜସ୍ୱ ବିଭାଗର କର୍ମକର୍ତ୍ତାମାନେ ନ ଜାଣି, ନ ଶୁଣି, ନ ଦେଖି ତାକୁ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଲିଜ୍ ପ୍ରଦାନ କରାଯାଇଛି, ଯାହାଦ୍ୱାରା କି ଆଜି ଏ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ବିଭାଗୀୟ କର୍ମକର୍ତ୍ତାଙ୍କର ତ୍ରୁଟିକୁ ସୁଧାରି କ୍ଲବ ନାମରେ ତାଙ୍କ ଜାଗା ତାଙ୍କୁ ନାମିତ କରାଯାଉ ଏବଂ କରିଥିବା ତ୍ରୁଟି ଅଫିସରମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ଆଜି ଆମେ ଗଣନା ଦେଇଛୁ, 1993 ମସିହାରୁ ଆମ କ୍ଲବ ସ୍ଥାପିତ ହୋଇସାରିଲାଣି। ଆଉ ଏମ୍ଏଲ୍ଏ ଆଡ଼ୁ ଆସିକି କାମ ହୋଇଛି। ଏମ୍ଏଲ୍ଏ ଆଡ଼ଙ୍କର ତିନିଥର ପଇସା ଆସି କାମ ହୋଇଛି। କିନ୍ତୁ ତା ଭିତରେ ତହସିଲଦାର ମ୍ୟାଡ଼ାମ୍ ମାନେ ଟଙ୍କା ନେଇ ଗୋଟେ ଲୋକ ନାଁରେ, ତାରେଶ୍ୱର ମହାତଙ୍କ ନାମରେ ପଟ୍ଟା କରିଦେଇଛନ୍ତି, ଜମି ପଟ୍ଟା କରିଛନ୍ତି। ଆମେ ଏଇ ବାବଦରେ ପ୍ରଥମେ ଆମର ଆର୍ଆଇ ମ୍ୟାଡ଼ାମ୍ ଜଣେଇଛୁ, ତାପରେ ଏଠୁ ଯାଇ ତହସିଲ ଜଣେଇଛୁ, ତହସିଲ ପରେ sub collector, collector, revenue minister ଆଉ ତଥା ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଜଣେଇଛୁ ଆଜ୍ଞା। ପ୍ରତିଶ୍ରୁତି ସମସ୍ତେ କହିଛନ୍ତି ଆମେ 15 ଦିନ ସବୁ କାମ କରିଦେବୁ, କିନ୍ତୁ ଆଜି ଯାଏଁ କୌଣସି କାମ ଆମେ ଦେଲୁଣି। 3/1/2018ରୁ ଦେଇଛୁ ଆପ୍ଲିକେସନ୍ ଦରଖାସ୍ତ, ରେଜିଷ୍ଟର ରେଡ଼ି ମାଧ୍ୟମରେ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ସେମାନେ ଗ୍ରହଣ କଲେ ନାହିଁ। ତେଣୁ ଯଦି ଏଇ ପ୍ରତିଶ୍ରୁତି ଆମର ପୂରଣ ନହେଲା, ତ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।
ଆମର କଲେକ୍ଟରଙ୍କ ଅଭିଯୋଗ ପ୍ରକୋଷ୍ଠରେ ବାରମ୍ବାର ଆମେ ଲିଖିତ ଦେଇଛୁ ଓ ଦରଖାସ୍ତ ଦେଇଛୁ। ମ୍ୟାଡ଼ାମଙ୍କ ସାମ୍ନାରେ କଲେକ୍ଟର ବି କହିଛନ୍ତି, ଯାଇକି ତୁରନ୍ତ ଏସବୁ ଜିନିଷ ସମାଧାନ କର। ଦେଖନ୍ତୁ, ଗୋଟେ ପ୍ରମୁଖ ରାସ୍ତା ହେଉଛି ଆମର ଗ୍ରାମ ସ୍କୁଲ, ନୋଡ଼ାଲ ସ୍କୁଲ, ଯାହାକି ଆମର ପ୍ରମୁଖ ବିଦ୍ୟାଳୟ ଧଳାପଥର, ଏଇଟା ଗୋଟେ ସମ୍ମାନ ଜିନିଷ। ତାର ସେ ମୁଖ୍ୟ ରାସ୍ତାକୁ ପୁରା ସମ୍ପୂର୍ଣ୍ଣ ଅବରୋଧ ହେଇଛି। ବର୍ତ୍ତମାନ ସେ ରାସ୍ତା ଉପରେ ଆମେ ତାକୁ ଅଭିଯୋଗ କଲୁଣି ଆସି ଗୋଟେ ବର୍ଷ ପ୍ରାୟ ହେଇଗଲାଣି। ତା ଉପରେ ଏଇ ମ୍ୟାଡ଼ାମ୍ ଆମର ଥିଲେ, ତହସିଲଦାର ଅଛନ୍ତି ଏବେ ବି, ତା ଉପରେ କୌଣସି ଆକ୍ସନ୍ ଏପର୍ଯ୍ୟନ୍ତ ନେଉନାହାନ୍ତି। ଆଜିକା ଇସ୍ୟୁ ନେଇକି ସବୁ ଜାଗା ଇସ୍ୟୁ ହେଇଛି। ଏଇ ଯେଉଁ କ୍ଲବ୍ଟି ହେଇଛି, କ୍ଲବ୍ ଉପରେ 1993 ମସିହାରୁ କ୍ଲବ୍ ସ୍ଥାପିତ ହେଲାଣି। ତାପରେ ସରକାରୀ ଲ୍ୟାଣ୍ଡ ସମ୍ପୂର୍ଣ୍ଣ ହେଇ କ୍ଲବ୍ ବି ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ହେଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେ କ୍ଲବ୍କୁ କେଉଁଭଳି ପରିସ୍ଥିତିରେ ତହସିଲଦାର ତାକୁ କ୍ଲବ୍ର ଉପସ୍ଥିତ ଥାଇ, କ୍ଲବ୍ର ମେମ୍ବରମାନେ ଥାଇ, କ୍ଲବ୍ର ବିଲ୍ଡିଂ ଥାଇ ତାକୁ ଅନ୍ୟ ଜଣଙ୍କୁ ହସ୍ତାନ୍ତର କରାଗଲା, କେଉଁଭଳି ପରିସ୍ଥିତି ଦିଆଗଲା, ଆମେ ତାକୁ ଜାଣିନୁ। ଏବଂ ତାକୁ ପ୍ରତିବାଦ ଆମେ ଯେତେବେଳେ ଜାଣିଲୁ, ତାପରେ ପ୍ରତିବାଦର ସ୍ୱର ଆମର ଆରମ୍ଭ ହୋଇଛି।